ଆକ୍ଚୁଆଲି ଏବେ 8:30 ବଜା ଭିତରେ ସେ ମୋର୍ ପାଖେ ମୋର୍ ବହେନ ଗୋଟେ ରହେସନ୍ ବେବି ବାରିକ ବୋଲି, ତାଙ୍କର ଝିଅ କହିଲା, ମା ମୁଇଁ ଆସୁଛି ଲିଲିମା ଘରୁ, ମାନେ ଆମର୍ ଘରକେ ଆସିଥିଲା ତାଙ୍କର ଘରୁ କହିକି। ସେ ଭିତରେ ସେ ଚାଉଁରପୁର ବ୍ରିଜ୍ କେ ପଲେଇ ଆସିଛି। ଗୋଟେ ପିଲା ସରଫରାଜ ବୋଲି ତାର ସାଙ୍ଗେ ସେ ତାକେ ରୋଟାରୀ କ୍ଲବରୁ ବସେଇକି ଆଣିଲା। ଇ ବ୍ରିଜ୍ ପାଖେ ତାକେ ଇନ ଠିଆ ହେଇଥିଲେ ଦୁଇ ଜଣ ଯାକ, ସେ ଡେଗି ଦେଇଛି।
ଓହୋ, କାଣା ତାଙ୍କର କାଣା ଏନ୍ତା କିଛି ଏନ୍ତା ଗାଲି ଗୁଲଜ ହେଇକି ଆସି?
ନାଇଁ, କିଛି ନାଇଁ। ତାର ମା ଖାଲି ଜଷ୍ଟ ତାକେ କିଛି କହି ନାଇଁ, ଘରୁ ତ ଖାଲି କହିକି ଆସିଲା ମୁଇଁ ଆଉଛି ଆମର୍ ଘରୁ ବୋଲି, ମୋର୍ ଲିଲିମା ଘରୁ ଆସୁଛେ ବୋଇଲା, ଆଉ ତାପରେ ପଲେଇ ଆସିଛି ଇଆଡ଼େ।
କେତେ ବରଷ ହେବା ତାକୁ ଏନ୍ତା କିଛି କେତେ ପଢୁଥିଲେ?
ତାକେ 16 ବର୍ଷ, ଏଇ ବର୍ଷ ମେଟ୍ରିକ ପରୀକ୍ଷା ଦେଇছে।
ଆଉ ସେ ବୁଇନା କାଣା ଏନ୍ତା କିଛି?
ଅଞ୍ଜଳି ବାରିକ, ବ୍ଲୁ କଲର ଡ୍ରେସଟେ ପିନ୍ଧିଥିଲା ଛୁଆଟା।
ଏଛିନି ଫାୟାର ବାଲେ ଆସିକି ଖୋଜା ଖୋଜି କରୁଛନ୍।
ଫାୟାର ବାଲା ଆସିକି ଏବେ ଜଷ୍ଟ ଆଇସଛନ୍, ଆମେ କେତେ କଲ୍ କଲା ପରେ। କିନ୍ତୁ ମୁଇଁ ଏତ୍କି ଅନୁରୋଧ କରୁଛି ପ୍ରଶାସନ କି ସେ ଛୁଆକେ ଜଲ୍ଦିରୁ ଜଲ୍ଦି ରେସ୍କ୍ୟୁ କରିକି ବାହାର କରୁ। ହୁଏତ ଆମେ ଜଲ୍ଦି ଜଲ୍ଦି ଖୋଜମା, ପାଣିର ସୋର୍ସ ବହୁତ ଅଛି, ଫିର ବି ଆମେ ଯଦି ଟ୍ରାଏ କର୍ମା ଭାଇ ଜୀବନଟା ବଞ୍ଚିଯିବା ଛୁଆର। ଏତ୍କି ମୋର ପ୍ରଶାସନକେ ଅନୁରୋଧ।